ଭଣ୍ଡାରିପୋଖରୀ ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମ୍ମେଳନ ସ୍ଥାନୀୟ ଶାରଦା ବିଦ୍ୟା ମନ୍ଦିର ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମେଳନକୁ ସଂସଦର ପ୍ରତିଷ୍ଠାତା ତଥା ଖ୍ୟାତନାମା କବି ଅଚ୍ୟୁତାନନ୍ଦ ସାମଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଥିଲେ। ସଂସଦର ସଭାପତି ଡକ୍ଟର ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ଉପସଭାପତି ଅଧ୍ୟାପକ ଅନାଦିଚରଣ ସାହୁଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଶିଶୁ ସାହିତ୍ୟିକ ଦାସ ବେନହୁର, ମୁଖ୍ୟ ବକ୍ତା ଭାବରେ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବରେ କବି ଗୋସ୍ୱାମୀ ଗୋଲାମ ଦେବତା, ବିଶିଷ୍ଟ ବେତାର ନାଟ୍ୟକାର, ସାହିତ୍ୟିକ ତଥା ସମ୍ପାଦକ ସୁଧାକର ନନ୍ଦ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଦୟାନିଧି ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ସଂସଦର ମୁଖପାତ୍ର ମାଟି ମହକ ସୁରଞ୍ଜନ ପଣ୍ଡାଙ୍କ ମା ମାଟି ଗଳ୍ପ ସଂକଳନ, ଗୋଲକଚନ୍ଦ୍ର ମହାନ୍ତିଙ୍କ ମୟୂରଧ୍ୱଜ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ସଂସଦ ପକ୍ଷରୁ କବି କ୍ଷୀରୋଦ ସାମଲ, ପାଲା କଳାକାର ପ୍ରଫୁଲ୍ଲ ପଣ୍ଡା, ଗାଳ୍ପିକ ପବିତ୍ର ପାଣିଗ୍ରାହୀ, କବି ସଞ୍ଚିତ ବଳ, ପ୍ରଧାନ ଶିକ୍ଷକ କାଶୀନାଥ ପତି, ଗୋସ୍ୱାମୀ ଗୋଲାମ ଦେବତା ଓ ସୁଧୀର ଜେନାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ଆହ୍ୱାନ, ଅତିଥି ପରିଚୟ ଓ ସ୍ୱାଗତ ଭାଷଣରେ ପ୍ରକାଶ ମହାପାତ୍ର, ସମ୍ପାଦକ ବିବରଣୀୟ ପାଠରେ ସମ୍ପାଦକ ପବନ କୁମାର ନାୟକ ଓ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧନ୍ୟବାଦ ପ୍ରଦାନର ଦାୟିତ୍ୱ ସମ୍ପାଦନ କରିଥିଲେ। କବି ନଟବର ରାଉଳଙ୍କ ସଭାପତିତ୍ୱ ଆଉ କବିୟତ୍ରୀ ଯୋଗେଶ୍ରୀ ସାମଲ ଓ କବି ଗୁରୁଚରଣ ସାହୁଙ୍କ ସଂଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।